ଗାଇସ୍, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି କି ଧରମା ଯେଉଁ ମୁଣ୍ଡି ମାରିକି ଚନ୍ଦ୍ରଭାଗା ସମୁଦ୍ରକୁ ଡେଇଁ ପଡ଼ିଥିଲେ, ସମୁଦ୍ରଟା ଆକ୍ଚୁଆଲି କାହିଁ କହୁଛନ୍ତି କି ସମୁଦ୍ର ଘୁଞ୍ଚିଗଲା। ତ କ'ଣ ଇଏ ଆସିକି ରସି ଲଗେଇ ଟାଣି ନେଇଗଲେ ନା କ'ଣ? ଘୁଞ୍ଚିଗଲା ମାନେ କୁଆଡ଼େ ଘୁଞ୍ଚିଯିବ କି? ମାନେ କିଛି ନାହିଁ ଏଠି, ମାନେ ଗୋଟେ ସମୁଦ୍ର ଭଳିଆ କ'ଣ ବାଲି ତ ଏତେ ଉଞ୍ଚାରେ ଗଦା ହେଇଛି ସେଠି ପାହାଡ଼ ଭଳିଆ। ସେ ମନ୍ଦିର କେତେ ଉଞ୍ଚା ହେଲାଣି, ଡେଇଁକି ବୋଧେ ଉଡ଼ିକି ଯାଇଛନ୍ତି ପୁରା, ଧରମା ପୁରା ଉଡ଼ିକି ଯାଇଛନ୍ତି। ଯାହା ହଉ, ଭଲ ଜାଗା, ଭଲ ବି ଲାଗିଲା, ଏତେ କଷ୍ଟ କରି କରିଛନ୍ତି। କିନ୍ତୁ ବହୁତ କିଛି ଏଠି ଅଧୁରାରେ ବି ରହିଯାଇଛି, ବହୁତ କିଛି। ଆଉ ବହୁତ ଲୋକ ଆସିଛନ୍ତି, ଆଉ ସିକ୍ୟୁରିଟି ଗାର୍ଡ଼ ବି ଜଗୁଛନ୍ତି କି ମନ୍ଦିର ପାଖକୁ ନ ଯିବାକୁ, କାହିଁକିନା ବହୁତ ପୁରୁଣା ହେଇଗଲାଣି ଆଉ ପଥର ବି ଖସୁଛି। ଆଉ ଦେଖିବା କ'ଣ ହେଉଛି, ଆଉ ବେଶୀ ଦିନ ନୁହେଁ ମନ୍ଦିର, ଯାହା କହିବାକୁ କହୁଥିଲେ ତ। ଆଉ ଇଏ ଆମର ଏଠି ଅଛନ୍ତି ସବୁ, ଇଏ ଗୋଟେ ଗ୍ରୁପ୍ ଆସିଛନ୍ତି। ସେ କହୁଛନ୍ତି କି ଟୁରିଷ୍ଟ ସବୁ ଯେଉଁ ଆସିଛନ୍ତି ତାଙ୍କୁ ସେଇ କଥା କହୁଛନ୍ତି ଯେ ପାଷ୍ଟରେ କ'ଣ ସବୁ ହେଇଛି ଅତୀତରେ, ସେ କଥା ତାଙ୍କୁ ସବୁ କହୁଛନ୍ତି।
लेकिन हमारे भारत के अंदर में 51 शक्तिपीठ है। सबसे बड़ा शक्तिपीठ होता है कामाख्या माता मंदिर गुवाहाटी, जो कि साल में एक बार नदी का पानी लाल बनता है। लेकिन उससे भारत के बाहर में क्या भाई साहब क्यों वीडियो कर हमारा
गाइस, अभी हम घूम रहे हैं कोणार्क मंदिर में और
ଅଧା ଏମିତି ଅଧା ଓଡ଼ିଆ। ମେନା।
बहुत लोग हमको घूर रहे हैं। दीपक भाई, कुछ बोलो।
ବାଣ୍ଡ ଗୋଟେ ଲୋକ ଅଛନ୍ତି ସ୍ୱତନ୍ତ୍ର ବୁଝିବାକୁ।
गाइस, इधर टूरिस्ट लोग आए हैं, लोग से जानकारी ले रहे हैं मंदिर के बारे में।
ଆରେ ଏଥର ଶୁଗା ଯାଉଛି ପାଖରେ ନା।
କିଏ କିଏ କହୁଛନ୍ତି ଏଇଟା ବିଲ୍ଡିଂ? ଏଇ, କିଏ କିଏ କହୁଛନ୍ତି ଏଇଟା ବିଲ୍ଡିଂ? ବିଲ୍ଡିଂ
ଓ ବିଲ୍ଡିଂ।
ବିଲ୍ଡିଂ କହୁଛନ୍ତି।
ବିଲ୍ଡିଂ ଚଢି ଯା ତାପରେ ଉଠା ସେଠୁ।
ଆଙ୍କୁଡ଼ି, ବାଉଁଶର ଗୋଟେ ଆଙ୍କୁଡ଼ି ନେଇକି ଥୋଇଦିଅ। କଣ କହୁଛ?
ଏବେ ତ ଆଉ କିଛି ନାହିଁ ଲାଇନ ମରା।
ମୁଁ କହୁଛି ତମ ଏଇ ଫାଳଟା ଯୋଉ ପ୍ଲେନ୍ ଅଛି, ଏଇଟା ତମେ ଟିକେ କରିଦିଅ ଗାଁ ମିସ୍ତ୍ରୀ ଡାକିକି।
କାଲି ମିସ୍ତ୍ରୀ ଆସିବେ।
ଓକେ।
ଆଜି ତାଙ୍କର କଣ ଅମାସିଆ ତ ଛୁଟି ଅଛି।
କେତେ ଟଙ୍କା ନେଇଛ? କେତେ ଟଙ୍କା କୁହନି?
ଆଉ ଟଙ୍କା 1.5 ଲକ୍ଷ ଟଙ୍କା ଖଣ୍ଡେ କଣ ନେଇଛନ୍ତି ସେଇତିକି ଖାଲି କରିବାକୁ।
ସେତିକି?
ସେତିକି କରିବାକୁ 1.5 ଲକ୍ଷ ଟଙ୍କା କଣ ସିଏ କରିବେ?
ଆଜି ଯେହେତୁ କୋଣାର୍କ ଆଉ
ଆଉ ମୁଣ୍ଡି ମାରିବେନି ସେ ମୁଣ୍ଡି ମାରିବା ପାଇଁ ଆଉ ଗୋଟେ ଲୋକ ସେ ନେଇଛନ୍ତି କୋଟିଏ ଟଙ୍କା।
ପକେଟରେ କେତେ ଟଙ୍କା ରଖିଛନ୍ତି?
ପକେଟରେ ବୋଧେ 200 ଟଙ୍କା ଥିବ। ସବୁ ପଇସା ନେଇଗଲେ ଆଉ କୋଉଠୁ ଆସିବ?
ଯାଉ, ଦୀପକ ଆମର ଭଲ ସୂଚନାଟା ଦେଲେ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ କାମ ହଉଥିବ, ଟ୍ରିପ୍ ବାଲି ଆସିବ ଏବେ, ବାଲି ସିମେଣ୍ଟ 60 ବସ୍ତା। ଟିକେ ଟିକେ ରହ।
ବାଣ୍ଡ ଖିଆ। ଆରେ ଫଟୋଟା ଦେଖା ତାପରେ ଟେକୁନି ଉପରକୁ। ଆରେ ଫଟୋଟା ଦେଖୁନୁ।
ଗାଇସ୍, ଏଠି ତ ଟୁରିଷ୍ଟ ମାନଙ୍କୁ ଯୋଉଭଳିଆ ଲୋକ ଖାଲି ବୁଝୁଛନ୍ତି, ବୁଝିଲେ ମାନେ 500 1000। ଆଉ ଡିପ୍ଲୋମାରେ ଆମେ ଯେତିକି ଆଇଛୁ, ଯଦି ଜବ୍ ନ ଲାଗିଲା ତାହେଲେ ଏଇଠି ପଳେଇ ଆସିବ। ମୁଁ ଏଇଭଳିଆ ବୁଝେଇବି ଟୁରିଷ୍ଟ କି ନୁହଁ, ଦିନକୁ
10-12 ହଜାର ଇନକମ୍।
ଦିଟା ତିନିଟା ଧଇଲେ ନୁହଁ ବହୁତ। ଟୁରିଷ୍ଟ ଆଉଛନ୍ତି ମାନେ 1000 2000 ଟଙ୍କା ଲେଖା ଦଉଥିବେ, ଯେମିତି ଚାଲିଲେ ବଢ଼ିଆ ହବ। ଆଉ
ଆଜି ଏକ୍ଜାମ ଥିଲା।
ସେମାନେ ଯୋଉଟା ବୁଝଉଛନ୍ତି ମାନେ ଏମିତି ସେମିତି ସେଇଭଳିଆ। ପୁରୀରେ କାଲି ଯାଇଥିଲୁ, ପୁରୀରେ ଯୋଉ ଠାକୁରଙ୍କର ଯେବେ 12 ବର୍ଷ ପରେ ଯେବେ ନବକଳ ହୁଏ, ଯୋଉଠି ଅସ୍ଥି ପୋତା ହୁଅନ୍ତି, ସେଇଠି ସେଇଭଳିଆ ବୁଝୁଛନ୍ତି ମାନେ ବସିକି ଲୋକ ଯେମିତି ପ୍ରବଚନ ପୁରା ନା ଭୟଙ୍କର ସିଷ୍ଟମ ପୁରା ଲୁଟିବାକୁ ଖାଲି।
में जितना हिंदू मंदिर जाओगे, हर हिंदू मंदिर का सामना में देखने के लिए मिलता है शेर की मूर्ति। और मैं हिंदू मंदिर का सामना को बोलते हैं सिंहद्वार।
यहाँ नजर आ जाए के निशान इंसान को दबाया कि हाथी को दबाया हुआ है, जिसको सिंगल पीस पत्थर में बनाया, उसको बोलते हैं गजसिंह मतलब।
ସେଠି ଆମକୁ କିଛି ଜିନିଷ ଦେଖିବାକୁ ମିଳିଲା।
କଣ ଦେଖୁଛୁ?
ଗାଇସ୍, ଏବେ ମାର୍କେଟ ଭିତରୁ ପଳେଇ ଆସିଲୁ।
ନବୁ ଆଖି କୋଣାର୍କ ମନ୍ଦିର।
ହଁ, କୋଣାର୍କ ଜଗନ୍ନାଥ।
ଏଇଟା ଚକ୍ରଟା କଣ ଏଇ ଯୋଉ?
ପଥର ହେଇବା। ଇଏ କେତେ, ଇଏ କେତେ?
ଏଗୁଡ଼ା ନେବ ଲାଷ୍ଟ 50, 50, 50, ଇଏ 100।
ବ୍ଲାକଟା।
ଗାଇସ୍, ବୁଲିବାଲି ବାହାରିଲୁ ଆଉ ଏବେ ଆମେ ଯିବା, ଦେଖିବୁ ନା କଣ ଏଠି? ଗାଇସ୍, ଏବେ ଯିବୁ ଆମେ ବିଚ୍ ପାଖକୁ। ଗାଇସ୍, ଆସି ପହଞ୍ଚିଗଲୁ ବିଚ୍ରେ। ଗାଇସ୍, ବାଇକ୍ରେ ଏକ୍ଜଷ୍ଟ ଲାଗେଇ, ତା ଦେହରେ ଏକ୍ଜଷ୍ଟ ଲାଗିଛି।
ଆରେ ମାନେ ସିଏ ତ ମୋଡୁନାହାନ୍ତି, କଣ ତମେ ବାଟ
ଜାଗାଟା ବଢିଆ ହେଇଛି, ଚନ୍ଦ୍ରଭାଗା ନଦୀ। ଆରେ ଏଠୁ ତ ଦୀପକ ଭାଇ, ଏ ଯୋଉ କୋଣାର୍କରୁ ନଦୀ ଏତେ ବାଟ ପଳେଇ ଯାଇଥିଲା।
9 କିଲୋମିଟର।
9 କିଲୋମିଟର ଟାଣି ଫୋପା ଦେଇଛନ୍ତି ଏପଟୁ।
ଆରେ ତତେ ମୁଁ କହୁଛି।
ଗାଇସ୍, ଆମର ଏଠି ବିଶ୍ୱଜିତ ଏଇ ବିଶୁ ମାରାଣା ବନେଇଛନ୍ତି। ଘୋଡ଼ା ରାଇଡର ବି ସୁବିଧା ଅଛି। ଭାଇ, ଏ କେତେ ଟଙ୍କା ନେଉଛନ୍ତି? ଫଟୋ ଉଠେଇଲେ 30 ଟଙ୍କା। ଏଇ ଘୋଡ଼ା ନେଇକି ପଳେଇମି ସାଢ଼େ। ହଁ, ଉଠେଇବ ଆଉ ଆଦେରେ।
ମୋ ଘରେ 100 ଘୋଡ଼ା।
ମାର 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 ମାର। ଭାଇ ଏତିକି ଆସିଲେ ଏଇଠି। ଏଇ ଘଣ୍ଟି ବାଜିଲା। ଆମର ଏଠି ଥୁଆ ହେଇଛି।
ସେକେଣ୍ଡ ସର୍ଭିସ ପରେ ଦେଖିବ 30।
ଗାଇସ୍, ଆମେ ବି ଅଛୁ ରାମଚଣ୍ଡୀରେ। ଭୋକରେ ପୁରା ପେଟ ଇଏ ହେଲାଣି। ସକାଳୁ ଯାହା ଟିକେ କଣ ଖାଇକି ଯାଇଥିଲୁ ଦୋକାନରୁ। ଆଉ ସେଠି ବିଚ୍ ଗୋଟେ ଅଛି, ଯିବା। ଆଉ ଫୋନ୍ ବି ଚାର୍ଜ ନାହିଁ, 20% ଭଳିଆ ଅଛି। ଯାହା ଯେତେ ବାଟ ଯିବ ଦେଖାଯିବ। ଏଇ ମା ରାମଚଣ୍ଡୀ ପୀଠସ୍ଥଳ ନା ସ୍ଥଳୀ, ସରି, ପୀଠସ୍ଥଳୀ।
ମୋବାଇଲରେ ତ ଚାର୍ଜ ନାହିଁ, ଆଉ ସୁଇଚ୍ ଅଫ୍ ହେଇଯିବ, 2% ଚାର୍ଜ ଅଛି। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କାଲି ତ ଘରକୁ ଯାଇ ହେବନି, କାଲି କହୁଛନ୍ତି ପୁରୀ ଯିବାକୁ ଆଉ ଥରେ। ଆଉ ଦେଖିବା କ'ଣ ହେଉଛି ଆଉ।